ନମସ୍କାର ଓଡ଼ିଶା। ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସ୍ କରିଥିଲେ meaning and definition of accounting. Today we will discuss about the characteristics, objectives, functions, advantages, importance or need and limitations of accounting. ଆଚ୍ଛା, ପ୍ରଥମେ ଆଗେ ଆରମ୍ଭ କରିବା characteristics. What do you mean by characteristics? Okay, ତ ଆମେ ଏବେ ବର୍ତ୍ତମାନ ଦେଖିବା କି what are the characteristics of accounting. Accounting ମାନେ କ'ଣ? ହିସାବ କରିବା। ତ ହିସାବ କରିବାର କ୍ୟାରେକ୍ଟରିଷ୍ଟିକ୍ସ ସବୁ କ'ଣ କ'ଣ ଅଛି? ଆମେ ଯେତେବେଳେ ଡେଫିନେସନ୍ AICPA କେବେ ହେଇଥିଲା? 1961। ଆଚ୍ଛା, AICPA କ'ଣ କହୁଥିଲା? ଆକାଉଣ୍ଟିଂକୁ ସିଏ କେମିତି ବୁଝୁଥିଲେ ନା, accounting is an art of recording, classifying, summarizing in a significant manner and in terms of money, transactions and events which are in part at least of financial character and interpreting the results thereof. ଦେଖିବାକୁ ଗଲେ ଆକାଉଣ୍ଟିଂର ଡେଫିନେସନରେ କମ୍ପ୍ଲିଟ୍ ଆକାଉଣ୍ଟିଂର ସାଇକେଲଟା ହିଁ ସେ ତା ଦେହରେ ବୁଝେଇ ଦେଉଛି। ତ ଆମେ କ୍ୟାରେକ୍ଟରିଷ୍ଟିକ୍ସରେ ଦେଖିବା କି ଆକାଉଣ୍ଟିଂ ଭିତରେ ଅଛି କ'ଣ। ଫର୍ଷ୍ଟ ପଏଣ୍ଟ ଦେଖ, it is an art. କାଲି ମୁଁ ତୁମକୁ ନେକ୍ସଟ ପ୍ରିଭିୟସ୍ କ୍ଲାସ୍ରେ ମୁଁ ତୁମକୁ ବୁଝାଇଥିଲି କି ଆର୍ଟ କହିଲେ କ'ଣ? କଳା, ଅର୍ ତାକୁ ଆମେ ସ୍କିଲ୍ କହୁ। ଆର୍ଟ ମିନିଂ କ'ଣ? ସ୍କିଲ୍। ତ ଏଇ ଯେଉଁ ସ୍କିଲ୍, କେଉଁ ଟାଇପ୍ର ସ୍କିଲ୍ ନା ରେକର୍ଡ଼ କରିବାର ସ୍କିଲ୍, କ୍ଲାସିଫାଏ କରିବାର ସ୍କିଲ୍ ଆଣ୍ଡ ସମରାଇଜ୍ କରିବାର ସ୍କିଲ୍। ତ accounting is an art. କ୍ୟାରେକ୍ଟରିଷ୍ଟିକ୍ସରେ ଆମେ ଫିଚର୍ସରେ ଦେଖୁଛେ ଆକାଉଣ୍ଟିଂ ହେଉଛି ଗୋଟେ ସ୍କିଲ୍। ନେକ୍ସଟ କହୁଛି ରେକର୍ଡ଼ସ୍ ମନିଟାରୀ ଟ୍ରାଞ୍ଜାକ୍ସନ୍ସ। ଆକାଉଣ୍ଟିଂ କ'ଣ କରେ? Accounting only records monetary transactions. Non monetary transactions are not recorded in accounting. That's why this is the limitations. Okay, next ଆସୁଛି କ୍ଲାସିଫିକେସନ୍। ଆଚ୍ଛା, କ୍ଲାସିଫିକେସନ୍ କ'ଣ କରୁଛି ନା, କ୍ଲାସିଫିକେସନ୍ କହିଲେ ଗ୍ରୁପ୍ କରୁଛି, ଟ୍ରାଞ୍ଜାକ୍ସନ୍ସ ଗୁଡ଼ାକୁ ଗ୍ରୁପ୍ କରୁଛି ଗୋଟେ ଜାଗାରେ। ଠିକ୍ ଅଛି। ଫର୍ ଏକ୍ଜାମ୍ପଲ୍ ମୁଁ ତୁମକୁ ଯଦି, ଆଚ୍ଛା, ତୁମେ ଭାବ ଘରେ କ'ଣ କରନ୍ତି, ମା କ'ଣ କରନ୍ତି ନା ଗୋଟେ ଖାତାରେ ଲେଖିକି ରଖନ୍ତି ଆମର ସଉଦା ଏ ମାସର କେତେ ଆସିଲା, ପରିବା ଏ ମାସର କେତେ ଆସିଲା, ପିଲାଙ୍କର ପାଠପଢ଼ା ଏ ମାସର କେତେ, ଏସବୁ ଅଲଗା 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 ପେଜ୍ରେ ହିସାବଟା ରଖେ। ପ୍ରତି ମାସ ଏଣ୍ଡରେ ୟା ପ୍ରତି ବର୍ଷ ଏଣ୍ଡରେ ମା ତାକୁ ଚେକ୍ କରନ୍ତି କି କେତେ ଆମର ଟୋଟାଲ୍ ଉପରେ ଗୋଟେ ବର୍ଷକର ସଉଦା ପାଇଁ କେତେ ଗଲା, ପରିବା ପାଇଁ କେତେ ଗଲା, ପିଲାଙ୍କ ପାଠପଢ଼ା ପାଇଁ କେତେ, ସୋ ଆଣ୍ଡ ସୋ। ତ these are called the classification. ଗୋଟେ ଜାଗାରେ ଯାହା ଯାହା ଯେଉଁ ଯେଉଁ ଦିନର ଆମର ପରଚେସ୍ କରାହେଲା, ସେ ସେ ଦିନର ସବୁ ଜିନିଷ ରେକର୍ଡ଼ କରିଦିଆଗଲା। ତାପରେ ତାକୁ କ'ଣ କରାଗଲା ନା ଅଲଗା ଅଲଗା ପେଜ୍ରେ ସେପାରେଟ୍ ହେଡ଼୍ କରିକି ତାକୁ ଅଲଗା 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 କରି ରଖାଗଲା। ତ ସେମ୍ ନେଚରର ଟ୍ରାଞ୍ଜାକ୍ସନ୍ସକୁ ଗ୍ରୁପ୍ କରି ଗୋଟେ ଜାଗାରେ ରଖିବାକୁ କହନ୍ତି କ୍ଲାସିଫିକେସନ୍। ଠିକ୍ ଅଛି। ଦେନ୍ ସମରାଇଜ୍ କ'ଣ କରିବା? ଆଚ୍ଛା, ତୁମକୁ ଯଦି ମୁଁ କହିବି, ତୁମେ ପ୍ରାୟ ଏବେ ୟୁଟ୍ୟୁବରେ ପ୍ରାୟ ଦେଖୁଥିବ ବୁକ୍ ସମରି ସବୁ ଆସୁଛି। ସମରି କ'ଣ ନା କମ୍ପ୍ଲିଟ୍ ବୁକ୍ଟାକୁ ପଢ଼ିବା ପାଇଁ ଟାଇମ୍ ନଥାଏ, ବୁକ୍ର ମେନ୍ ମେନ୍ ଜିଷ୍ଟ ଗୁଡ଼ାକୁ ଗୋଟେ ଜାଗାକୁ ଆଣିବାକୁ କୁହନ୍ତି ସମରି, ସମରାଇଜ୍ କରିବା। ତ ସେମ୍ ଜିନିଷ ଆକାଉଣ୍ଟିଂର ଆମର ଯେକୌଣସି ଇନଫର୍ମେସନ୍ସ ପାଇ ଯେକୌଣସି ଡାଟାକୁ ଆମେ ଯେତେବେଳେ ରେକର୍ଡ଼ କଲେ, ଆମେ ତାକୁ କ'ଣ କରିବା ନା ଡାଟାଟାକୁ ରେକର୍ଡ଼ କଲେ, ତାକୁ ଅଲଗା ଅଲଗା ଗୋଟେ ଜାଗାରେ ଆଗେ ଫାର୍ଷ୍ଟ ରେକର୍ଡ଼ କଲେ, ତାକୁ ଅଲଗା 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 ଜାଗାରେ କ୍ଲାସିଫାଏ କଲେ, ଦେନ୍ ତାକୁ ଯେଉଁ ଯେଉଁ ଜିନିଷ ଗୁଡ଼ାକୁ ଗ୍ରୁପ୍ କରିଥିବା ତାକୁ ପୁଣି ଏକ୍ଜିକ୍ୟୁଟ୍ କରିକି ତାକୁ ସମରାଇଜ୍ କରିବା। ଠିକ୍ ଅଛି। ତ ସମରାଇଜିଂ ଷ୍ଟେଜ୍ଟା ତ ମୁଁ କହିଥିଲି କ'ଣ ନା trial balance, trading profit and loss account ଆଉ ବାଲାନ୍ସ ସିଟ୍। ଠିକ୍ ଅଛି। ଦେନ୍ ଯେଉଁ ରେଜଲ୍ଟସ୍ ଆମର ବାହାରିଲା, ଯେଉଁ ରେଜଲ୍ଟସ୍ ବାହାରିଲା ବା profit and loss account, balance sheet, ସେ ପ୍ରଫିଟ୍ ଆଣ୍ଡ ଲସ୍ ଆଉ ବାଲାନ୍ସ ସିଟ୍କୁ ଆମେ କ'ଣ କରିବା? ଆନାଲିସିସ୍ ଆଣ୍ଡ ଇଣ୍ଟରପ୍ରିଟେସନ୍ କରିବା ବା ଆନାଲାଇଜ୍ କରିବା କି ଆମର ଏ ମନ୍ଥର ବା ଏ ଇୟର୍ର ପ୍ରଫିଟ୍ କାହିଁକି କମିଲା, କ'ଣ କଲେ ଆମର ପ୍ରଫିଟ୍ ବଢ଼ି ହେବ ୟା କ'ଣ କଲେ ଆମ ସେଲ୍ସଟାକୁ ଆମେ ଇନକ୍ରିଜ୍ କରିପାରିବା, ଏସବୁ ଜିନିଷର ଆନାଲିସିସ୍ କରିବା। ଦେନ୍ ନେକ୍ସଟ ହେଉଛି କମ୍ୟୁନିକେଟିଂ ଟୁ ୟୁଜର୍ ଅର୍ ଯେଉଁମାନେ ଆମ କମ୍ପାନୀରେ ଇନଭେଷ୍ଟ କରୁଛନ୍ତି, ସେମାନଙ୍କୁ ନିହାତି ଆମେ କମ୍ୟୁନିକେଟ୍ କରିବା ଦରକାର କି ଆମେ ଆପଣଙ୍କ ଠାରୁ ପଇସା ନେଲୁ, ଆମେ କ'ଣ କ'ଣ ସବୁ ଖର୍ଚ୍ଚ କଲୁ, କେଉଁ କେଉଁ ଜାଗାରୁ କେତେ କେତେ ଟଙ୍କା ଇନକମ୍ କଲୁ ଆଉ ଆମର ପ୍ରଫିଟ୍ କେତେ ହେଲା। ଆଜ୍ଞା, ଆପଣଙ୍କ ପ୍ରଫିଟ୍ରେ ଏତିକି ପରସେଣ୍ଟେଜ୍ ଆପଣଙ୍କର ସେୟାର ଥିଲା, ଆପଣ ଏତିକି ପରସେଣ୍ଟେଜ୍ ପ୍ରଫିଟ୍ ନିଅନ୍ତୁ, ଯେଉଁଟାକୁ ଆମେ ଡିଭିଡେଣ୍ଡ ବୋଲି କହୁ। ଠିକ୍ ଅଛି? ତ କମ୍ୟୁନିକେଟିଂ ଟୁ ୟୁଜର୍ କହିଲେ ଯେଉଁମାନେ ପଇସା ଆମକୁ ଦେଉଛନ୍ତି ବା ଆଉଟସାଇଡର୍ସ ଯେଉଁମାନେ ଅଛନ୍ତି, ଗଭର୍ଣ୍ଣମେଣ୍ଟ ହୁଅନ୍ତୁ, ବ୍ୟାଙ୍କ ହଉ, ଯେଉଁମାନେ ଆମ ଇନଫର୍ମେସନ୍ ଗୁଡ଼ାକୁ ୟୁଜ୍ କରିବେ, ସେମାନେ ହେଉଛନ୍ତି ଆମ ୟୁଜର୍ସ ଅଫ୍ ଆକାଉଣ୍ଟିଂ। ତ ତାଙ୍କୁ ଆମେ କମ୍ୟୁନିକେଟ୍ କରିବା। ଓକେ, ତ ଓଭରଅଲି ଦେଖିବାକୁ ଗଲେ ଆକାଉଣ୍ଟିଂର ଫିଚର୍ସ ଅର୍ ଆକାଉଣ୍ଟିଂର କ୍ୟାରେକ୍ଟରିଷ୍ଟିକ୍ସ କ'ଣ ନା ଇଏ ହେଉଛି ଗୋଟେ ସ୍କିଲ୍, ମନିଟାରୀ ଟ୍ରାଞ୍ଜାକ୍ସନ୍ସକୁ ରେକର୍ଡ଼ କରେ, ତାକୁ କ୍ଲାସିଫାଏ କରେ, ତାକୁ ସମରାଇଜ୍ କରେ ଏବଂ ଯେଉଁ ରେଜଲ୍ଟ ବାହାରିଲା ତାକୁ ଆନାଲିସିସ୍ ଆଉ ଇଣ୍ଟରପ୍ରେଟ୍ କରେ ଏବଂ ଫାଇନାଲି ତାକୁ କମ୍ୟୁନିକେଟ୍ କରେ ୟୁଜର୍ସଙ୍କ ସହିତ। ଓକେ, ତ ନେକ୍ସଟ ଆମେ ଦେଖିବା objective, function and advantages. Objective, function ଆଉ ଆଡ଼ଭାଣ୍ଟେଜେସ୍ ତିନିଟାର ସମରି କରିକି ଜଷ୍ଟ କିଛି ପଏଣ୍ଟସ୍ ମୁଁ ବାହାର କରିଛି। ଏଇ ପଏଣ୍ଟସ୍ ଗୁଡ଼ାକ ତିନିଟା ଯାକର କମନ୍ ପଏଣ୍ଟସ୍ ଆସୁଛି। ଠିକ୍ ଅଛି? ତ ଦେଖିନେବା କ'ଣ କ'ଣ ଆକ୍ଚୁଆଲି ଆକାଉଣ୍ଟିଂର ଅବଜେକ୍ଟିଭ୍ସ, କ'ଣ କ'ଣ ଆକାଉଣ୍ଟିଂର ଫଙ୍କସନ୍ସ ଆଉ କ'ଣ କ'ଣ ଆକାଉଣ୍ଟିଂର ଆଡ଼ଭାଣ୍ଟେଜେସ୍ ବା ଆମକୁ ଫାଇଦା କ'ଣ ମିଳୁଛି। ଅବଜେକ୍ଟିଭ୍, ଆମେ କାହିଁକି ପଢ଼ିବା, କ'ଣ ଆମକୁ ମିଳିବ ଆକାଉଣ୍ଟିଂ ପଢ଼ିଲେ। ଦେନ୍ ନେକ୍ସଟ ଆସୁଛି ଫଙ୍କସନ୍ସ। ପ୍ରିଭିୟସ୍ କ୍ଲାସ୍ରେ କହିଥିଲି ଯେଉଁ ଟୁଲ୍, ତ ଆକାଉଣ୍ଟିଂକୁ ୟୁଜ୍ କରି ଆମେ କ'ଣ କ'ଣ କାମ କରିପାରିବା, ସେସବୁ ବିଷୟରେ ଆସ ଡିସ୍କସ୍ କରିବା। ଓକେ, ଫାର୍ଷ୍ଟ ପଏଣ୍ଟ ହେଉଛି କିପ୍ସ ସିଷ୍ଟମେଟିକ୍ ରେକର୍ଡ଼। ଆମେ ଆକାଉଣ୍ଟିଂର ଡେଫିନେସନ୍ ଯେତେବେଳେ ପଢ଼ୁଥିଲେ, ମୁଁ ତୁମକୁ ସେତେବେଳେ କହିଥିଲି କି accounting is an art of recording, classifying, summarizing in a significant manner or in a systematic manner. ସେ ଯେଉଁ ସିଷ୍ଟମେଟିକ୍ ମ୍ୟାନର୍, ସେୟାକୁ ହିଁ ଇଏ କହୁଛି କି ସିଷ୍ଟମେଟିକ୍ ରେକର୍ଡ଼ସକୁ ଇଏ ମେଣ୍ଟେନ୍ କରେ accounting. Step by step, step by step procedure ଅଛି। ତୁମେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସିଜିଓର ଗଲେ ଜାଣିପାରିବ ଆକ୍ଚୁଆଲି ଟ୍ରାଞ୍ଜାକ୍ସନ୍ସ କ'ଣ ହେଇଛି କି ବିଜନେସ୍ର ରନିଂ, ବିଜନେସ୍ର ଫଙ୍କସନିଂ କେମିତି ଚାଲୁଛି, ସେ ରେକର୍ଡ଼ରୁ ଆମେ ଜାଣିପାରିବା। ନେକ୍ସଟ ହେଉଛି ଆସର୍ଟନ୍ ପ୍ରଫିଟ୍ ଅର୍ ଲସ୍। ଆଚ୍ଛା, ଲେଟ୍ ସପୋଜ୍ ଧରିନିଅ ତୁମେ ଯଦି ବିଜନେସ୍ ଗୋଟେ କରିବ, ତୁମେ ବିଜନେସ୍ କ'ଣ ପାଇଁ କରୁଛ? ସମାଜ ସେବା ପାଇଁ। ସମାଜ ସେବା ପାଇଁ ଯଦି କରିବ, ତାହେଲେ ନନ୍ ପ୍ରଫିଟ୍ ଅର୍ଗାନାଇଜେସନ୍ କର। ଯଦି ତୁମେ ବିଜନେସ୍ କରୁଛ, ତୁମର ଓରିଏଣ୍ଟେସନ୍ ହେଉଛି ପ୍ରଫିଟ୍ ମେକିଂ, ହଁ କି ନା? ତ ଆକାଉଣ୍ଟିଂର ରେକର୍ଡ଼ସ୍ ବା ତୁମ ପାଖରେ ଯଦି ଡାଟା ହିଁ କିଛି ନଥିବ, କେତେ ସେଲ୍ ହେଲା, କେତେ ଖର୍ଚ୍ଚ ହେଲା, ଯଦି ତୁମ ପାଖରେ ଡାଟା ନଥିବ, ତୁମେ ପ୍ରଫିଟ୍ ୟା ଲସ୍ ବାହାର କରିପାରିବ କି? ପ୍ରିଭିୟସ୍ କ୍ଲାସ୍ରେ ମୁଁ ତୁମକୁ କହିଥିଲି ଭ୍ୟାଲ୍ୟୁର ଏକ୍ସଚେଞ୍ଜ ହେଉଛି। ଆମ ପାଖରୁ ଯଦି ଅଧିକା ଭ୍ୟାଲୁ ଯଦି ପଳାଉଛି, ତାହେଲେ ଆମର ଲସ୍। ଯଦି ଆମ ପାଖକୁ ଅଧିକା ଭ୍ୟାଲୁ ଆସୁଛି, ତାହେଲେ ଆମର ସେଇଟା ପ୍ରଫିଟ୍। ତ ଆମେ ବିଜନେସ୍ର କ'ଣ କରିବା ନା ଆକାଉଣ୍ଟିଂ ରେକର୍ଡ଼ସ୍ ବା ଆମର ଯେଉଁ ଡାଟା ଆମ ପାଖରେ ଥିଲେ, ଆମର କେତେ ଏକ୍ସପେନ୍ସେସ୍, କେତେ ରେଭିନ୍ୟୁ, ଏସବୁ ଜିନିଷ ଆମ ପାଖରେ ଥିଲେ ଆମେ କାଲକୁଲେଟ୍ କରିପାରିବା କି ଆମର ପ୍ରଫିଟ୍ ହେଉଛି ଅର୍ ଲସ୍ ହେଉଛି। ସେଥିପାଇଁ ଆମକୁ ଆକାଉଣ୍ଟିଂ ଶିଖିବା ନିହାତି ଆବଶ୍ୟକ, ପ୍ରଫିଟ୍ ଅର୍ ଲସ୍ ଜାଣିବା ପାଇଁ। ଦେନ୍ ହେଉଛି ଡିଟରମାଇନ୍ ଫାଇନାନ୍ସିଆଲ ପୋଜିସନ୍। ଆଚ୍ଛା, ମାର୍କେଟରେ ବହୁତ ସାରା କମ୍ପାନୀ ଅଛି, କେଉଁ କମ୍ପାନୀର ପୋଜିସନ୍ କେତେ ଅଛି, କିଏ କେଉଁ ଲେବୁଲରେ ଅଛନ୍ତି, ସେଇଟା ଆମେ କେମିତି ଜାଣିବା? ତାଙ୍କ ଆଇଦର ଟର୍ଣ୍ଣଓଭର ଦେଖି, ହଁ କି ନା, ବା ତାଙ୍କର ଟୋଟାଲ ଫାଇନାନ୍ସିଆଲ ପୋଜିସନ୍ କେତେ, ସମ୍ପତ୍ତି, ଓଡ଼ିଆରେ କହିଲେ ସମ୍ପତ୍ତି। ଆମେ ଗାଁ ଗାଉଁଲି ଆମେ ଦେଖିଥିବା, ଗାଁର ଆମେ ଯେଉଁ କହୁ ଆମେ ଧନୀ ଲୋକ ଇଏ, ଆମେ କେମିତି ଜାଣୁ? ତା ସମ୍ପତ୍ତିରୁ ଆମେ ଜାଣୁ। ସେମ୍ ଜିନିଷ, ଗୋଟେ କମ୍ପାନୀର କେତେ ପ୍ରପର୍ଟି ଅଛି, ତାର ଫାଇନାନ୍ସିଆଲ ପୋଜିସନ୍ କେତେ। ତ ଫାଇନାନ୍ସିଆଲ ପୋଜିସନ୍ ଆମେ ଜାଣିବା କେମିତି ନା ତାର ଆସେଟ୍ସ କେତେ ଅଛି, ଲାଇବିଲିଟି କେତେ ଅଛି, ଠିକ୍ ଅଛି, କ୍ୟାପିଟାଲ କେତେ, ଏସବୁ ଜିନିଷରୁ ଆମେ ଜାଣିପାରିବା ଫାଇନାନ୍ସିଆଲ ପୋଜିସନ୍ସ। ଅର୍ ଆମର ଡେ ଟୁ ଡେ ଯେଉଁ ଆମର ବିଜନେସ୍ର ଟ୍ରାଞ୍ଜାକ୍ସନ୍ସ ହେଉଛି, ସେ କ୍ୟାଲକୁଲେସନ୍ସ, ହିସାବ କିତାବ କଲା ପରେ ଆମେ ଫାଇନାଲି ଯେତେବେଳେ ବାଲାନ୍ସ ସିଟ୍ ବନାଉ, ଆମେ ବାଲାନ୍ସ ସିଟ୍ରୁ ହିଁ ଜାଣିପାରିବା ଗୋଟେ କମ୍ପାନୀର ଫାଇନାନ୍ସିଆଲ ପୋଜିସନ୍ କେତେ ବା ତାର ପ୍ରପର୍ଟି କେତେ। ସେ ଯେତେ ବି ଦୁନିଆରେ ଯେତେ କମ୍ପାନୀ ଅଛି, ସେ ସବୁ କମ୍ପାନୀ ଭିତରେ ସେ କେଉଁ ଲେବୁଲରେ ଆସୁଛି। ଠିକ୍ ଅଛି। ଆଚ୍ଛା, ନେକ୍ସଟ Advantages or functions or objective ହେଉଛି କ'ଣ ନା ପ୍ରୋଭାଇଡ୍ସ ଇନଫର୍ମେସନ୍ ଟୁ ୟୁଜର୍। ଯେଉଁ ଜିନିଷଟା କହିଲି, ଯେଉଁମାନେ ୟୁଜର୍ ଅଛନ୍ତି, ସପୋଜ୍ ଧରି ନିଅନ୍ତୁ ଡେଟର ହୁଅନ୍ତୁ, କ୍ରେଡ଼ିଟର ହୁଅନ୍ତୁ, ବ୍ୟାଙ୍କସ୍ ହଉ, ଗଭର୍ଣ୍ଣମେଣ୍ଟ ହଉ ବା ଇନଭେଷ୍ଟର୍ସ ହୁଅନ୍ତୁ, ଆମ ଏମ୍ପ୍ଲୟିଜ୍ ହୁଅନ୍ତୁ, ଏମାନେ ସମସ୍ତଙ୍କୁ ଆଙ୍କୁ ଇନଫର୍ମେସନ୍ ଦରକାର କି ବିଜନେସ୍ କରୁଛି କ'ଣ। ଆମେ ତ ସବୁ ଜିନିଷ ଓନର୍ ହାତରେ ତ ଟେକି ଦେଇକି ଆମେ ଚୁପଚାପ ବସିଯିବାନି ନା। ଆମେ ଯେହେତୁ ଗୋଟେ କମ୍ପାନୀ ସହିତ ଆମେ ଯେତେବେଳେ ଡିଲ୍ କରୁଛେ ବା ଗୋଟେ କମ୍ପାନୀକୁ ଆମେ ଯେତେବେଳେ ପଇସା ଦେଉଛେ ବା ଗୋଟେ କମ୍ପାନୀ ପାଇଁ ଆମେ ଯେତେବେଳେ କାମ କରୁଛେ, it is our responsibility or it is our right to intervene in the day to day working of the business. ତ ଆମକୁ ସେ ଇନଫର୍ମେସନ୍ସ ଗୁଡ଼ା ଦରକାର, ବିଜନେସ୍ କରୁଛି କ'ଣ, କେଉଁ କେଉଁ ଜାଗାରେ ଖର୍ଚ୍ଚ କଲା, କେଉଁ କେଉଁ ଜାଗାରେ କେତେ ସେଲ୍ କଲା, କେତେ ଇନକମ୍ ହେଲା, କେତେ ରିଜର୍ଭ ରଖୁଛି କାଟିକି ପ୍ରଫିଟ୍ରୁ, କ'ଣ କ'ଣ ପ୍ରୋଭିଜନ୍ ସବୁ ମେଣ୍ଟେନ୍ କରୁଛି, ଏସବୁ ଜିନିଷ ଆମକୁ ଜାଣିବା ନିହାତି ଆବଶ୍ୟକ, କାହିଁକିନା ଯେହେତୁ ଆମେ କମ୍ପାନୀରେ ପଇସା ଲଗାଉଛେ। ଠିକ୍ ଅଛି। ନେକ୍ସଟ ପଏଣ୍ଟ ହେଉଛି ପ୍ରିଭେଣ୍ଟସ୍ ଫ୍ରଡ୍ସ ଆଣ୍ଡ ଏରର୍ସ। ଆଚ୍ଛା, ତୁମ ପାଖରେ ଯଦି ସବୁ ଜିନିଷ ସିଷ୍ଟମେଟିକ୍ ରେକର୍ଡ଼ ରହିବ, ତୁମକୁ କିଏ ଠକିପାରିବ? ସେମ୍ ଜିନିଷ ଆକାଉଣ୍ଟିଂର ରେକର୍ଡ଼ସ୍ ମେଣ୍ଟେନ୍ କରିବା ଦ୍ୱାରା ଆମେ କ'ଣ କରୁ ନା ଫ୍ରଡ୍ସ ଆଉ କିଛି ଯଦି ଭୁଲଭାଲ କିଛି ହେଲା, ଏରର୍ସ, ତୁମକୁ ପ୍ରିଭିୟସ୍ କ୍ଲାସ୍ରେ ବତେଇଥିଲି ରେକ୍ଟିଫିକେସନ୍ ଅଫ୍ ଏରର୍ସ। ଯଦି ଇନ୍ କେସ୍ ଆମର କିଛି ଯଦି ଏରର୍ ହୁଏ, ତାହେଲେ ଆମେ ତାକୁ ରେକ୍ଟିଫାଇ ବି କରିପାରିବା। ଦେନ୍ ଆମ ଆକାଉଣ୍ଟିଂ ରେକର୍ଡ଼ସ୍ ଗୁଡ଼ାକୁ ମେଣ୍ଟେନ୍ କରିବା ଦ୍ୱାରା ବା ଆକାଉଣ୍ଟିଂର ଆଡ଼ଭାଣ୍ଟେଜେସ୍ କ'ଣ ନା ଆକାଉଣ୍ଟିଂ ଦ୍ୱାରା ଆମର ଫ୍ରଡ୍ସ ଆଉ ଏରର୍ସକୁ ଆମେ ପ୍ରିଭେଣ୍ଟ କରିପାରିବା, ତାକୁ ଆମେ ଅଟକେଇ ପାରିବା। ନେକ୍ସଟ କହୁଛି ଡିଟରମାଇନ୍ ଟ୍ୟାକ୍ସ ଲାଇବିଲିଟି। ଆଚ୍ଛା, ଆପଣମାନେ ବେପାର କଲେ, ରେଭିନ୍ୟୁ କମେଇଲେ, ଏବେ ଆପଣ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେବେ। ଆଚ୍ଛା, ଟ୍ୟାକ୍ସ ଲାଇବିଲିଟି କେତେ, ଟ୍ୟାକ୍ସ କେତେ ଦେବେ, କେମିତି ଜାଣିବେ? ଯଦି ଆପଣଙ୍କ ପାଖରେ କୌଣସି ରେକର୍ଡ଼ ହିଁ ନଥିବ ବା ଯଦି ଆପଣ କିଛି ଜିନିଷ ସିଷ୍ଟମେଟିକ୍ ୱେରେ ଯଦି କିଛି ରଖିନଥିବେ, ତାହେଲେ ଆପଣ ଜାଣିବେ କେମିତି କି କେତେ ଆମକୁ ଟ୍ୟାକ୍ସ ଦେବାକୁ ପଡ଼ିବ? ଠିକ୍ ଅଛି। ତ ସେଇ ହିସାବରେ ଆମର ଆକାଉଣ୍ଟିଂ ହେଲ୍ପ କରୁଛି ଡିଟରମାଇନ୍ କରିବା ପାଇଁ ଟ୍ୟାକ୍ସ ଲାଇବିଲିଟି, ଆମର କେତେ ଟର୍ନ ଓଭର ହେଲା ଆଉ ଆମେ କେତେ ଟ୍ୟାକ୍ସ ଦେବା। ନେକ୍ସଟ ପଏଣ୍ଟ କହୁଛି helps in future planning or decision making. ଆମେ ନେକ୍ସଟ ଇୟର୍ ଅର୍ ନେକ୍ସଟ ମନ୍ଥରେ ଆମେ କେତେ ପ୍ରଡକ୍ସନ୍ କରିବା। ଅଧିକା ପ୍ରଡକ୍ସନ୍ କଲେ ବ୍ଲକେଜ୍ ଅଫ୍ ମନି, ଯଦି ସେଲ୍ ନହେଲା। ଯଦି କମ୍ ପ୍ରଡକ୍ସନ୍ କରିବା, ଦେନ୍ ପ୍ରଫିଟ୍ ଆମର ମ୍ୟାକ୍ସିମାଇଜ୍ ହେବାରୁ ଅଟକିଗଲା ବା ପ୍ରଫିଟ୍ଟା ଆମେ ଯେତିକି କମେଇ ବା ଯେତିକି ପ୍ରଫିଟ୍ ଆମେ ଅର୍ନ କରିବା କଥା, ଆମେ ସେତିକି ପ୍ରଫିଟ୍ ଅର୍ନ କରିପାରିବାନି। ତ ତେଣୁକରି ଆମକୁ ସେଇ ଅନୁସାରେ ଇକ୍ୱିଲିବ୍ରିୟମ୍ ପଏଣ୍ଟରେ ଆମକୁ ପ୍ରଡକ୍ସନ୍ କରିବାକୁ ପଡ଼ିବ। ତ ଏସବୁ ଜିନିଷ ଆମେ ଜାଣିବା କେମିତି ନା ଆମ ପାଖରେ ରେକର୍ଡ଼ସ୍ ଥିଲେ ବା ଆକାଉଣ୍ଟିଂର ଡେଟା ଥିଲେ ଆମେ ଜାଣିପାରିବା। ଯେଉଁଟା ଆନାଲିସିସ୍ ଆଣ୍ଡ ଇଣ୍ଟରପ୍ରିଟେସନ୍ କଥା କହୁଥିଲି, ଆନାଲିସିସ୍ରେ ଆମେ ଫ୍ୟୁଚର୍ ପ୍ଲାନିଂ କରିପାରିବା ଅର୍ ଆମେ ଡିସିସନ୍ ନେଇପାରିବା। ଠିକ୍ ଅଛି। These are the objectives. କାହିଁକି ଆମେ ଆକାଉଣ୍ଟିଂକୁ ପଢ଼ିବା, ଆକାଉଣ୍ଟିଂକୁ ପଢ଼ିଲେ ଆମକୁ କ'ଣ ବେନିଫିଟ୍ ମିଳିବ, ଆଡ଼ଭାଣ୍ଟେଜେସ୍। ଦେନ୍ ଆସିଲା ଫଙ୍କସନ୍ସ। ଆକାଉଣ୍ଟିଂ କ'ଣ କ'ଣ କାମ କରେ ନା ଆକାଉଣ୍ଟିଂ ଏଇ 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 କାମ ସବୁ କରେ। ଠିକ୍ ଅଛି। ଏବେ ଆମେ ଜାଣିବା what are the need or what are the importance of accounting. Accounting ଆମେ କାହିଁକି ଜାଣିବା, ନିଡ୍ କ'ଣ, ଆବଶ୍ୟକତା ତାର କ'ଣ ନା ଆକାଉଣ୍ଟିଂର ଆବଶ୍ୟକତା ହେଉଛି। ଆଚ୍ଛା, ଫର୍ଷ୍ଟ ପଏଣ୍ଟ କହୁଛି ଲିମିଟେଡ଼ ମେମୋରି। ଆଚ୍ଛା, 5 ଦିନ ତଳେ ତୁମ ଲାଇଫ୍ରେ କ'ଣ ହେଇଥିଲା କ'ଣ ନାହିଁ ତୁମର ସବୁ ମନେ ଅଛି? ବିଟ୍ ବାଇ ବିଟ୍ କ'ଣ ସବୁ ଜିନିଷ ମନେ ଅଛି? ଆକାଉଣ୍ଟିଂ ତ ଗୋଟା ବର୍ଷକର ଚାଲୁଛି, ଆମେ ସବୁ ଜିନିଷ ମନେ ରଖିପାରିବା? ତୁମେ ପ୍ରାୟ ସଉଦା ଦୋକାନ, ପରିବା ଦୋକାନ କି ଯେଉଁଠି ବି ତୁମର ବାକି ଖାତା ଚାଲୁଛି, ସେଠି କେବେ ଦେଖିଥିବ ଦୋକାନୀ କେବେ ସବୁ ଜିନିଷ ମନେ ରଖିପାରେନି। ସେ କ'ଣ କରେ? ପେନ୍ ପେପର୍ ଧରେ ରେକର୍ଡ଼ କରିବା ପାଇଁ। ତ ସେମ୍ ଜିନିଷ ଆମକୁ ଆକାଉଣ୍ଟିଂ କାହିଁକି ଆବଶ୍ୟକ ନା ଆମର ମେମୋରି ହେଉଛି ଲିମିଟେଡ଼, ସବୁ ଜିନିଷ ଆମେ ମେମୋରାଇଜ୍ କରିପାରିବାନି, ତେଣୁକରି ଆମକୁ ପେନ୍ ପେପର୍ ଦରକାର। ତ ସେଥିପାଇଁ ଆମେ ଆକାଉଣ୍ଟିଂକୁ ପଢ଼ିବା। ଆଚ୍ଛା, ନେକ୍ସଟ ପଏଣ୍ଟ ହେଉଛି ଫର୍ ବେଟର୍ କଣ୍ଟ୍ରୋଲ। ଆଚ୍ଛା, ଆମେ ଯଦି ଆକାଉଣ୍ଟିଂର ଡେଟାସ୍ ଗୁଡ଼ାକୁ ବା ଆମର ବିଜନେସ୍ର ଟ୍ରାଞ୍ଜାକ୍ସନ୍ସର ଡେଟା ଗୁଡ଼ାକୁ ଆମେ ଯଦି ନ ଯଦି ରେକର୍ଡ଼ କରିବା, ଦେନ୍ ଆମର ଏକ୍ସପେନ୍ସେସ୍ କେତେ ହେଲା। ବେଳେବେଳେ ଦେଖିଥିବ, ପ୍ରାୟତଃ ସମସ୍ତେ କହନ୍ତି କି ତୋ ପାଖରେ ଏତେ ପଇସା ଅଛି, ତୁ ଏମିତି କ'ଣ ଜାକି ହେଉଛୁ? ବିଜନେସମ୍ୟାନ୍ ମାନଙ୍କୁ ଦେଖିବ, ଯେଉଁ ଯେଉଁ ଜାଗାରେ ଯେତିକି ଯେତିକି ଆବଶ୍ୟକ ସେମାନେ ସେତିକି ସେତିକି ହିଁ ଖର୍ଚ୍ଚ କରନ୍ତି। କାହାକୁ ଶୋ ଅଫ୍ କରିବା ପାଇଁ ୟା ଶୋବାଜି କରିବା ଚକରରେ ସେମାନେ କେବେ ପଇସା କେବେ ଉଡ଼ାନ୍ତିନି। ତ ବେଟର୍ କଣ୍ଟ୍ରୋଲ କହିଲେ କ'ଣ? ଏକାଉଣ୍ଟିଂ ବା ଆମର ବିଜନେସ୍ ଏଣ୍ଟିଟି ଓନର୍ର ନୁହଁ, ବିଜନେସ୍ ଏଣ୍ଟିଟି ଗୋଟେ ସେପାରେଟ୍ ପର୍ସନ୍। ତ ସେପାରେଟ୍ ପର୍ସନ୍ର ରେ ଆମେ ପଇସା ଲଗାଉଛେ, ତାକୁ ଆମେ କିଛି ସିଷ୍ଟମ୍ ଦେଇଛେ, ତାର ଯେଉଁ ମେମୋରାଣ୍ଡମ୍ ଅଫ୍ ଆସୋସିଏସନ୍ ଆଉ ଆର୍ଟିକଲ୍ସ ଅଫ୍ ଆସୋସିଏସନ୍ ଆମେ ତାକୁ ଦେଇଛେ, ସେ କେମିତି ଫଙ୍କସନ୍ କରିବ, ତାକୁ ଆମେ ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଦେଲେ ତ ସିଏ ଫଙ୍କସନ୍ କରୁଛି। ତା ଦେହରେ ଆମେ ପଇସା ଲଗେଇଲେ ସେ ଯେଉଁ ପ୍ରଫିଟ୍ କମାଉଛି, ଆମେ ସେ ପ୍ରଫିଟ୍ରେ ଆମେ ବାଣ୍ଟି କୁଣ୍ଟିକି ନେଉଛେ। ଏ ହେଉଛି ବିଜନେସ୍। ଯଦି ଓନର୍ ଯଦି ତା ମନମାନି କରିବ ଓ ଅଧିକା ଯଦି ଏକ୍ସପେନ୍ସେସ୍ କରିବ, ଦେନ୍ ବିଜନେସ୍ରେ ପ୍ରଫିଟ୍ କମିବ, ହଁ କି ନା? ତେଣୁକରି ତାକୁ କଣ୍ଟ୍ରୋଲ କରିବା ପାଇଁ ହେଲେ ଆମକୁ ସବୁ ଜିନିଷ ରେକର୍ଡ଼ କରିବାକୁ ପଡ଼ିବ। ଆଉ ରେକର୍ଡ଼ ରହିଲେ ଇଏ ଯେତେବେଳେ ଯେଉଁ କମ୍ୟୁନିକେଟିଂ ଟୁ ୟୁଜର୍ସ ଆମେ ଯେତେବେଳେ ଦେଖିଥିଲେ କ'ଣ କମ୍ୟୁନିକେଟିଂ ଟୁ ୟୁଜର୍ସ କ୍ୟାରେକ୍ଟରିଷ୍ଟିକ୍ସରେ, ତ ସେ ଜାଗାରେ କ'ଣ ହେବ ନା ୟୁଜର୍ ମାନେ ସେମାନେ ସେଠି ସେ ଜାଗାରେ କହିପାରିବେ କି ତୁମର ଅଧିକା ଏକ୍ସପେନ୍ସେସ୍ କାହିଁକି ହେଉଛି। Next, settlement of disputes. ଆମ ପାଖରେ ଯଦି ରେକର୍ଡ଼ ଥିବ, ତାହେଲେ ଆମେ ଡିସ୍ପ୍ୟୁଟ୍ସ ଯଦି ହେଉଛି ବା କମ୍ପାନୀ ଭିତରେ ବୋର୍ଡ଼ ମେମ୍ବର ଭିତରେ ଯଦି ଡିସ୍ପ୍ୟୁଟ୍ ହେଉଛି, ଆମେ ସେ ଜାଗାରେ ତାକୁ ସେଟଲମେଣ୍ଟ କରିପାରିବା। ଠିକ୍ ଅଛି। ଆଚ୍ଛା, ନେକ୍ସଟ କହୁଛି ଲିଗାଲ କମ୍ପଲସନ୍। ଡିସ୍ପ୍ୟୁଟ୍ ହେଲା, ଗୋଟେ ବୋର୍ଡ଼ ମେମ୍ବର କୋର୍ଟକୁ ଗଲା, ଆଉ ଯେଉଁ କମ୍ପାନୀର ଯେଉଁ ବୋର୍ଡ଼ ମେମ୍ବର ଥିଲେ ସେମାନେ ଡିଫେଣ୍ଡ କରିବେ। ତ ଡିଫେଣ୍ଡ କଲେ କ'ଣ ଡକୁମେଣ୍ଟ କ'ଣ ଦେବେ, ପ୍ରୁଫ୍ କ'ଣ ଦେଖେଇବେ? ଯେଉଁ ଯେଉଁ ଜିନିଷ ଗୁଡ଼ା ଆକାଉଣ୍ଟିଂର ରେକର୍ଡ଼ସ୍ ଅଛି, ସେମାନେ ସେଇ ଜିନିଷଟାକୁ ହିଁ ଦେଖେଇବେ। ତ ଆକାଉଣ୍ଟିଂ ରେକର୍ଡ଼ସ୍ ଲିଗାଲ କମ୍ପଲସନ୍ ପାଇଁ ବି ଆପ୍ଲିକେବୁଲ୍, କୋର୍ଟରେ ସେଟା ଆକ୍ସେପ୍ଟେବୁଲ୍। ଠିକ୍ ଅଛି। ନେକ୍ସଟ ପଏଣ୍ଟ ହେଉଛି ନୋ ଫାଇନାନ୍ସିଆଲ ପୋଜିସନ୍। ଆମେ କେଉଁ ଲେବୁଲରେ ଅଛେ, ଆମ କମ୍ପାନୀର ଗ୍ରୋଥ୍ କେତେ ବା ଆମ କମ୍ପାନୀର ସମ୍ପତ୍ତି କେତେ, ଆମେ କେମିତି ଜାଣିବା? ବାଲାନ୍ସ ସିଟ୍ରୁ। ତ ଆକାଉଣ୍ଟିଂ କରିବା ଦ୍ୱାରା ହିଁ ବା ଆକାଉଣ୍ଟିଂ ରେକର୍ଡ଼ସକୁ ମେଣ୍ଟେନ୍ କରିବା ଦ୍ୱାରା ହିଁ ଆମେ କ'ଣ କରିପାରୁଛେ? ଆମର ଫାଇନାନ୍ସିଆଲ ପୋଜିସନ୍, କମ୍ପାନୀର ଫାଇନାନ୍ସିଆଲ ପୋଜିସନ୍ ଆମେ ଜାଣିପାରୁଛେ। ନେକ୍ସଟ କହୁଛି ଫର୍ ଡିସିସନ୍ ମେକିଂ। ସେମ୍ ଜିନିଷ, ଏ ଦୁଇଟା ଜିନିଷକୁ ତୁମେ ମିଶାଇ ନିଅ, ଦୁଇଟା ପଏଣ୍ଟ। ଠିକ୍ ଅଛି। ମ୍ୟାକ୍ସିମମ୍ ଦେଖିବାକୁ ଗଲେ ଆକାଉଣ୍ଟିଂ, ଆଚ୍ଛା, କମ୍ପ୍ଲିଟ୍ କରିନିଏ। ଫର୍ ଡିସିସନ୍ ମେକିଂ, ଆମେ ଫ୍ୟୁଚରରେ ଆମେ କ'ଣ ପ୍ଲାନିଂ କରିବା, କେମିତି ଡିସିସନ୍ ନେବା, ତା ପାଇଁ ଆମକୁ ଆକାଉଣ୍ଟିଂ ରେକର୍ଡ଼ସ୍ ନିହାତି ଆବଶ୍ୟକ। ନେକ୍ସଟ କହୁଛି ଫାସିଲିଟେଟ୍ସ ଅଡ଼ିଟ୍। ଆମେ ଠିକ୍ କରୁଛେ କି ଭୁଲ କରୁଛେ, ଏସବୁ ଜିନିଷକୁ ଆମକୁ ଚେକ୍ କରାଇବେ କିଏ? ଅଡ଼ିଟର। ତ ଅଡ଼ିଟର ଆସିଲେ ସେମାନେ ଚେକ୍ କରନ୍ତି କି ଆମର କେଉଁଠି କ'ଣ ଭୁଲ ହେଲା ୟା କେଉଁଠି କ'ଣ ଠିକ୍ ହେଲା। ତ ତୁମର ଏଇ ଦୁଇଟା ଜିନିଷ, ଅବଜେକ୍ଟିଭ, ଫଙ୍କସନ୍ସ ଆଉ ଆଡ଼ଭାଣ୍ଟେଜେସ୍ ଆଉ ଇମ୍ପୋର୍ଟାନ୍ସ ଅର୍ ନିଡ୍। ଠିକ୍ ଅଛି। ଏ ଦୁଇଟା ଜିନିଷକୁ ଦେଖିନିବ। ଓକେ, ନେକ୍ସଟ ଲାଷ୍ଟ ଆମର ଆସୁଛି ଲିମିଟେସନ୍ସ ଅଫ୍ ଆକାଉଣ୍ଟିଂ। ଏକାଉଣ୍ଟିଂରେ କମି କ'ଣ କ'ଣ ଅଛି, ଏକାଉଣ୍ଟିଂ କ'ଣ କରିପାରିବନି ବା ଆକାଉଣ୍ଟିଂରେ ପ୍ରୋବ୍ଲେମ୍ କ'ଣ ଅଛି ନା accounting ignores non monetary transactions. ଆଚ୍ଛା, ଆର ମିନିଂ କ'ଣ ନା ignores non monetary ଟ୍ରାଞ୍ଜାକ୍ସନ୍ସର ମିନିଂ ହେଉଛି କି ଆକାଉଣ୍ଟିଂ ନନ୍ ମନିଟାରୀ ଟ୍ରାଞ୍ଜାକ୍ସନ୍ସକୁ ରେକର୍ଡ଼ କରେ ନାହିଁ। କ'ଣ ନା ବିଜନେସ୍ କଣ୍ଟ୍ରାକ୍ଟସ୍, ହ୍ୟୁମାନ୍ ରିସୋର୍ସ ଏସବୁକୁ ରେକର୍ଡ଼ କରେ ନାହିଁ। ଆଚ୍ଛା, ନନ୍ ମନିଟାରୀ ଟ୍ରାଞ୍ଜାକ୍ସନ୍ସ କହିଲେ କ'ଣ ନା ମନି ଯେଉଁଟା ଯାହାର କି ମନି ଭ୍ୟାଲୁ ନାହିଁ। For example, accounting quantitative data, quantitative ଟ୍ରାଞ୍ଜାକ୍ସନ୍ସକୁ ହିଁ ରେକର୍ଡ଼ କରେ, କ୍ୱାଲିଟେଟିଭ୍ ଟ୍ରାଞ୍ଜାକ୍ସନ୍ସକୁ ନୁହଁ। ଫର୍ ଏକ୍ଜାମ୍ପଲ୍, ଏଫିସିଏନ୍ସି, ଏଫିସିଏନ୍ସିକୁ ଆମେ କ'ଣ ରେକର୍ଡ଼ କରିପାରିବା? ତ ଆକାଉଣ୍ଟିଂ କ୍ୱାଲିଟେଟିଭ୍ ଡାଟାକୁ ରେକର୍ଡ଼ କରେନି, ନନ୍ ମନିଟାରୀ ଟ୍ରାଞ୍ଜାକ୍ସନ୍ସକୁ ରେକର୍ଡ଼ କରେ ନାହିଁ। ଯାହାର ମନି ଭ୍ୟାଲୁ ଅଛି ତାକୁ ହିଁ କେବଳ ରେକର୍ଡ଼ କରେ। ନେକ୍ସଟ କହୁଛି it is historical in nature. Historical in nature ମାନେ କ'ଣ ନା ଯଦି ସପୋଜ ଧରିନିଅ ତୁମେ ଗୋଟେ ଆସେଟ୍ ଗୋଟେ ପରଚେଜ୍ କରିଛ, 5 ବର୍ଷ ତାର ଲାଇଫ୍ ସ୍ପାନ୍ ମନେକର 10 ଇୟର୍ସ, ତ 2 ବର୍ଷ ଯାଇନି ନୂଆ ଟେକ୍ନୋଲୋଜି ଆସିଗଲା, ତୁମ ବୁକ୍ରେ ସେ ମେସିନ୍ର ବା ସେ ଆସେଟ୍ର ଭ୍ୟାଲୁ ଶୋ କରିବ ଯେଉଁ କଷ୍ଟରେ କିଣା ହେଇଥିଲା, କିନ୍ତୁ ଆଜିକା ଡେଟ୍ରେ ତାର କିଛି ଭ୍ୟାଲ୍ୟୁ ନାହିଁ। ନୂଆ ଟେକ୍ନୋଲୋଜି ଆସିଲା ପରେ ତାର ଆଜିକା ଡେଟ୍ରେ କିଛି ଭ୍ୟାଲ୍ୟୁ ନାହିଁ, ଅବସୋଲେଟ୍ ହେଇଗଲା ବା ଆଉଟଡେଟେଡ୍ ହେଇଗଲା। ସେ ଜାଗାରେ ହୁଏ କ'ଣ ନା ଆକାଉଣ୍ଟିଂର ବୁକ୍ରେ ଆମର ଯେଉଁ ପୁରୁଣା କଷ୍ଟ, ହିଷ୍ଟୋରିକାଲ କଷ୍ଟ ପଡ଼ିଛି, ସେଇ କଷ୍ଟରେ ହିଁ ଗଡ଼ି ଚାଲିଥିବ। ତ ଏ ଜିନିଷ ଆକାଉଣ୍ଟିଂରେ ପ୍ରୋବ୍ଲେମ୍ ହୁଏ। Next point, existence of alternative treatment. What does it mean, alternative treatment? ନା ଆମେ ଯଦି ଆକାଉଣ୍ଟିଂରେ କୌଣସି ବି ଗୋଟେ ପ୍ରୋବ୍ଲେମ୍ ପାଇଁ ଗୋଟାଏ ଟାଇପ୍ର ସଲ୍ୟୁସନ୍ ଅଛି ବୋଲି ମାନେ ନାହିଁ, ୱାନ୍ରୁ ଅଧିକା ବି ସଲ୍ୟୁସନ୍ସ ଥାଇପାରେ ବା ୱାନ୍ରୁ ଅଧିକା ୱେ ଥାଇପାରେ। ଆମକୁ ସେଇଟା ଆମର ଆକାଉଣ୍ଟିଂ ଷ୍ଟାଣ୍ଡାର୍ଡ଼ସ୍ କହୁଛି କି ତୁମେ ଇଣ୍ଟରପ୍ରିଟ୍ କର, ତୁମକୁ କ'ଣ କରିବାର ଅଛି ବା କେଉଁ ବାଟରେ ଯିବାର ଅଛି। ଠିକ୍ ଅଛି। For example, depreciation on fixed assets, company ଚାହିଁଲେ ଷ୍ଟ୍ରେଟ୍ ଲାଇନ୍ ମେଥଡ଼ ଯାଇପାରିବ, କମ୍ପାନୀ ଚାହିଁଲେ ରିଟନ୍ ଡାଉନ୍ ଭ୍ୟାଲୁ ମେଥଡ଼ ଯାଇପାରିବ। କ୍ଲୋଜିଂ ଷ୍ଟକ୍ର ଭ୍ୟାଲୁଏସନ୍ ବା କ୍ଲୋଜିଂ ଷ୍ଟକ୍ର ଇସ୍ୟୁ ଚାହିଁଲେ ସିଏ ଲାଷ୍ଟ ଇନ୍ ଫାଷ୍ଟ ଆଉଟ୍ ଯାଇପାରିବ କିମ୍ବା ଫାଷ୍ଟ ଇନ୍ ଫାଷ୍ଟ ଆଉଟ୍ ଯାଇପାରିବ, କେଉଁ ବି ୱେରେ ଯାଇପାରେ। ତ ଡିଫରେଣ୍ଟ ଡିଫରେଣ୍ଟ ମେଥଡ଼୍ସ ଅଛି ବା ଅଲ୍ଟରନେଟିଭ୍ ଟ୍ରିଟମେଣ୍ଟ ସବୁ ରହୁଛି, କମନ୍ ଟ୍ରିଟମେଣ୍ଟ ନାହିଁ, ତ ଯେଉଁଥିପାଇଁ କି ପ୍ରୋବ୍ଲେମ୍ ହେଉଛି। ଆଚ୍ଛା, manipulation of figures, window dressing. Window dressing ମାନେ କ'ଣ? ଆଚ୍ଛା, ତୁମେ ଦେଖିଥିବ ଯେତେବେଳେ ଡ୍ରାଫ୍ଟ ବ୍ୟାଙ୍କରେ ବନାଯାଏ, ବ୍ୟାଙ୍କରେ ଡ୍ରାଫ୍ଟ ବନେଇଲା ପରେ ଦେଖିବ ସେ ଆମାଉଣ୍ଟ ଉପରେ ସେ ଗୋଟେ ଆମର କ'ଣ ସେଲୋ ଟେପ୍ ଗୋଟେ ଲଗେଇ ଦିଅନ୍ତି। କାହିଁକି? ତାକି ତୁମେ ସେଠି ମ୍ୟାନୁପୁଲେସନ୍ ନ କରିପାର। ତ ସେମ୍ ଜିନିଷ ବୁକ୍ସ ଅଫ୍ ଆକାଉଣ୍ଟସରେ କ'ଣ ହୁଏ? ସପୋଜ୍ ଧରିନିଅ ମୋତେ ଜଣକୁ ₹5,000 ଦେବାର ଅଛି, ମୁଁ 5,000 ଜାଗାରେ ଯଦି 500 ଲେଖିଦେଲି ୟା 5,000 ଜାଗାରେ 50,000 ଲେଖିଦେଲି, ତ ମୁଁ ଚାହିଁଲେ ମ୍ୟାନୁପୁଲେସନ୍ କରିପାରିବି। ତ this is a limitations of accounting କି ମ୍ୟାନୁପୁଲେସନ୍ ହେଇପାରିବ ଆକାଉଣ୍ଟିଂ ରେକର୍ଡ଼ସ୍। ନେକ୍ସଟ କହୁଛି ଇଗ୍ନୋର୍ସ ଇନଫ୍ଲେସନ୍। କରୋନା ଟାଇମ୍ ଆଇଲା, ସଡନଲି ସବୁ ଜିନିଷର ରେଟ୍ ବଢ଼ିଗଲା, ତ ଇନଫ୍ଲେସନ୍ ହେଇଗଲା। ଆମେ ସେଟାକୁ ରେକର୍ଡ଼ କରିପାରିବା କି ବୁକ୍ରେ? ନା। Accounting ignores inflation. ଆମର କହିଲି ନା, ଯେଉଁଟା ହିଷ୍ଟୋରିକାଲ କଷ୍ଟ ଇନ୍ ନେଚରରେ, ଯେଉଁ ପୁରୁଣା କଷ୍ଟଟା ଥିଲା ସେଇ କଷ୍ଟ ହିଁ ଚାଲୁଥିବ, ଇନଫ୍ଲେସନ୍କୁ ଇଗ୍ନୋର କରେ। ନେକ୍ସଟ ହେଉଛି fails to provide timely information. ଆଚ୍ଛା, ଲେଟ୍ ସପୋଜ୍ ଧରିନିଅ ଆମେ ନେକ୍ସଟ ମନ୍ଥରେ କେତେ ପ୍ରଡକ୍ସନ୍ କରିବା, ଆମର କେତେ ପ୍ରଫିଟ୍ ହେଉଛି, ଏବେ ରିସେଣ୍ଟ ଏବେ କେତେ ପ୍ରଫିଟ୍ ହେଉଛି, ସେ ବିଷୟରେ ଆମେ ଜାଣିବା ପାଇଁ ବୋର୍ଡ଼ ମେମ୍ବର ଚାହିଁଲେ ସିଏ ପ୍ରଫିଟ୍ ଆଣ୍ଡ ଲସ୍ ବା ବୁକ୍ସ ଅଫ୍ ଆକାଉଣ୍ଟସକୁ ଚେକ୍ କରିକି ଜାଣିପାରିବେ। ବଟ୍ କିନ୍ତୁ ଯଦି ୟୁଜର୍ସ ମାନେ, ଆଉଟସାଇଡର୍ସ ଯେଉଁମାନେ ଅଛନ୍ତି, ସେମାନେ ଯଦି ଜାଣିବା ପାଇଁ ଚାହିଁବେ ପ୍ରଫିଟ୍ କେତେ ହେଉଛି, ତ ତାଙ୍କୁ ଗୋଟେ ବର୍ଷ ଏଣ୍ଡ ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ। ଏଣ୍ଡ ଅଫ୍ the ଇୟର୍ରେ ଯେତେବେଳେ ପ୍ରଫିଟ୍ ଆଣ୍ଡ ଲସ୍ ଆଉ ବାଲାନ୍ସ ସିଟ୍ ଯେତେବେଳେ ଆସିଯିବ, ସେମାନେ ସେତେବେଳେ ହିଁ ସେଇ ଇନଫର୍ମେସନ୍କୁ ଆକ୍ସେସ୍ କରିପାରିବେ। ତ ସେଥିପାଇଁ ଆମକୁ ଟାଇମଲି ଇନଫର୍ମେସନ୍ ପ୍ରୋଭାଇଡ଼ କରିହୁଏ ନାହିଁ। Okay, these are the characteristics, objectives, functions, advantages, importance and limitations of accounting. Next class ରେ ଆମେ branches of accounting, accounting information and its types, role of accounting in business ଆଉ system of accounting ଏ ବିଷୟରେ ଆମେ ଡିସ୍କସ୍ କରିବା। Okay, thank you.